ଦିନ ପରେ କମ୍ବ୍ୟାକ୍ କଲେ କୋଣଠେସା ଭେଟରାନ୍। ବଢ଼ିଲାଣି ସଂଘର ସକ୍ରିୟତା, ପଛରେ ସୁନୀଲ ବଂଶଲଙ୍କ ହାତ ଥିବା ଚର୍ଚ୍ଚା। ସମୀର ମହାନ୍ତିଙ୍କୁ ଅପସାରିତ କରି ମନମୋହନ ସାମଲ ରାଜ୍ୟ ସଭାପତି ଘୋଷଣା ହେବା ପରେ ରାଜ୍ୟ ବିଜେପିରେ ଏକ ବଡ଼ ହଲଚଲ ସୃଷ୍ଟି ହୋଇଛି। ନିଜେ ନିଷ୍ପତ୍ତି ନେଇ ପାରୁଥିବା ଭଳି ଜଣେ ସଭାପତି ପାଇଛି ରାଜ୍ୟ ବିଜେପି। ମନମୋହନ ସଭାପତି ହେବା ପରେ ପାର୍ଟି ଅଫିସ ଆସୁନଥିବା ଅଥବା କୋଣଠେସା ହୋଇ ରହିଥିବା ନେତା ରାଜ୍ୟ କାର୍ଯ୍ୟାଳୟରେ ଚଳଚଞ୍ଚଳ ହେଲେଣି। ରାଜ୍ୟ ସଭାପତି ବଦଳିବା ପରେ ଓଡ଼ିଶାରେ ସଂଘ ପରିବାର ସକ୍ରିୟ ହୋଇପଡ଼ିଛନ୍ତି। ପ୍ରଧାନମନ୍ତ୍ରୀଙ୍କୁ ଏକାକୀ ଭେଟିବା ପରେ କ୍ୟାମ୍ପଙ୍କ ସକ୍ରିୟତା ଆହୁରି ବଢ଼ିଛି। ଏହାରି ଭିତରେ ରାଜ୍ୟ ସଭାପତି ମନମୋହନ ସାମଲ ଖୁବ୍ ଶୀଘ୍ର ତାଙ୍କ ନୂଆ ଟିମ୍ ଘୋଷଣା କରିବେ ବୋଲି ଅନୁମାନ କରାଯାଉଛି। ଝାରସୁଗୁଡ଼ା ଉପନିର୍ବାଚନ ସରିବା ପରେ ନୂଆ ଟିମ୍ ଗଠନ ହେବା ନେଇ ଚର୍ଚ୍ଚା ଚାଲିଛି। ତେବେ ଚଳିତ ଥର ରାଜ୍ୟ ପଦାଧିକାରୀ ଟିମ୍ ଏକ ଭିନ୍ନ ଢଙ୍ଗରେ ସଂଘ ଓ ସଂଗଠନ ଯୋଜନା ଭିତରେ ହେବ ବୋଲି ଜଣାପଡ଼ୁଛି। ଦୀର୍ଘ ଦିନ ହେଲା ଓଡ଼ିଶା ବିଜେପିର ମଙ୍ଗୁଆଳ ବୋଲାଉଥିବା ନେତା, ମନ୍ତ୍ରୀ ଏବଂ ତାଙ୍କ ଗୋଷ୍ଠୀର ପ୍ରଭାବ ହ୍ରାସ କରାଯାଇ ଯୋଗ୍ୟ, ଦକ୍ଷ ଏବଂ ମୂଳ ବିଚାରଧାରାକୁ ଗୁରୁତ୍ୱ ଦେଇ ପଦାଧିକାରୀ ଚୟନ ହେବ ବୋଲି ଅନୁମାନ କରାଯାଉଛି। ଚାଟୁକାରିତା ଏବଂ ଗୋଷ୍ଠୀ ବିବାଦକୁ ପ୍ରୋତ୍ସାହନ ଦେଇ ରାଜ୍ୟ ବିଜେପିର ମଙ୍ଗୁଆଳ ବୋଲାଉଥିବା ନେତାଙ୍କ ଉପରେ ଅସନ୍ତୁଷ୍ଟ ହୋଇ ଦୀର୍ଘଦିନ ହେଲା ରାଜ୍ୟ ବିଜେପି କଥାରେ ସେତେଟା ଆଗ୍ରହ ପ୍ରକାଶ କରୁନଥିବା ସଂଘ ଏବେ ପୂର୍ଣ୍ଣ ସକ୍ରିୟ ହୋଇ ରାଜ୍ୟରେ ବିଜେପି ସରକାର ଗଠନ ନେଇ ମାର୍ଗ ପ୍ରସ୍ତୁତ କରିବା ଦିଗରେ ଲାଗିପଡ଼ିବ ବୋଲି ଜଣାପଡ଼ିଛି। ଏନେଇ ସଂଘ ତରଫରୁ ଲୋକସଭା କ୍ଷେତ୍ର, ବିଧାନସଭା କ୍ଷେତ୍ର ଏବଂ ଜିଲ୍ଲାକୁ ନଜରରେ ରଖି ବିଭାଗ ସ୍ତରୀୟ ବୈଠକ ଆୟୋଜିତ ହେଉଛି। ଓଡ଼ିଶା କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ 2024 ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ଏସବୁ ରଣନୀତି ପ୍ରସ୍ତୁତ କରୁଥିବା ବେଳେ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଜରିଆରେ ତାହା ସବୁ କାର୍ଯ୍ୟକାରୀ ହେବ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।